କମଳ ନେତ୍ର ହେ କମଳଧାରୀ, କମ୍ପୁ କଟକର କନକ ଶିରୀ, କାଳିଆ କାଳନ୍ଦୀ କୂଳେ ବିହରି, କୋଟି କମନୀୟ କାନ୍ତିକୁ ଧରି, କରି ତୁ ରଖିଲ କୁମ୍ଭୀର ମାରି, କୃଷ୍ଣାର କର୍ଷଣ ହରଣ କରି, କୈବର୍ତ୍ତେ କୃପା କୈବଲ୍ୟ ଠାଣି, କଦମ୍ବ କଳସ ପଡ଼େ ଉଛୁଳି। କୃପା କର ଆହେ କୁଞ୍ଜ ବିହାରୀ, ହେ କିରଟିଧାରୀ, ହେ କୃଷ୍ଣ କଂସାରୀ, ମୋତେ କିଙ୍କର କରି ରଖ ପାଦତଳେ ଏହି ଗୁହାରି, ମୋର ଏହି ଗୁହାରି। ଆଜ୍ଞା ହଁ, ପଦ୍ମ ଫୁଲ ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସମ୍ପର୍କ ଖୁବ୍ ନିବିଡ଼। ଖାସ୍ ସେଇଥିପାଇଁ ମହାପ୍ରଭୁଙ୍କର ବିଭିନ୍ନ ଅଙ୍ଗକୁ ପଦ୍ମ ସହ ତୁଳନା କରାଯାଏ। ଫୁଲମାନଙ୍କ ଭିତରେ କମଳ ବା ପଦ୍ମ ଶ୍ରେଷ୍ଠ ହୋଇଥିବାରୁ ମହାପ୍ରଭୁଙ୍କୁ ବର୍ଷକୁ ଗୋଟାଏ ଥର ପଦ୍ମ ବେଶରେ ସଜ୍ଜିତ କରାଯାଏ। ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟାର ପରବର୍ତ୍ତୀ ବୁଧବାର କିମ୍ବା ଶନିବାର ଯେଉଁଦିନ ପଡ଼ିବ, ସେହିଦିନ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଅତୀବ ରମଣୀୟ ପଦ୍ମବେଶ। ବର୍ଷକର କେବଳ ଗୋଟାଏ ଦିନ ମହାପ୍ରଭୁ ପଦ୍ମବେଶରେ ହିଁ ପହୁଡ଼ ଯାଆନ୍ତେ। ଭକ୍ତ ମନୋହର ଦାସର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିବାର ପୌରାଣିକ ମତ ରହିଛି। କିମ୍ବଦନ୍ତୀ ଅନୁସାରେ ଉତ୍କଳଠାରୁ ଶତାଧିକ ମାଇଲ ଦୂରରେ ଜଣେ ହିନ୍ଦୀଭାଷୀ ସାଧୁ ଥିଲେ। ତାଙ୍କ ନାମ ମନୋହର ଦାସ। ଏକଦା ମନୋହର ଦାସ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ରକୁ ଆସୁଥିଲେ। ତାଙ୍କୁ ଭୀଷଣ ଶୋଷ ହେଉଥିଲା। ପାଖରେ କୌଣସି ଜଳାଶୟ ନଥିଲା। କିଛି ପଥ ଅତିକ୍ରମ କରିବା ପରେ ଏକ ପୁଷ୍କରିଣୀ ମଧ୍ୟରେ ଫୁଟିଥିବା ପଦ୍ମଫୁଲ ଉପରେ ତାଙ୍କର ନଜର ପଡ଼ିଲା। ଶୀତ ଦିନେ ପଦ୍ମଫୁଲ ଫୁଟିବା ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେ ମନେ ମନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରି ପଦ୍ମ ଫୁଲଟିକୁ ତୋଳି ନିଜର ମଇଳା ଗାମୁଛାରେ ବାନ୍ଧି ମହାପ୍ରଭୁଙ୍କ ପାଇଁ ନେଇଗଲେ। ସେଦିନ ଥାଏ ମାଘ ମାସର ଅମାବାସ୍ୟା। ଶ୍ରୀମନ୍ଦିରରେ ପହଞ୍ଚି ପଦ୍ମ ଫୁଲଗୁଡ଼ିକୁ ଶ୍ରୀ ଠାକୁରଙ୍କ ଚରଣରେ ଲାଗୁ କରିବାକୁ ଅନୁରୋଧ କରିଥିଲେ। ପଣ୍ଡାମାନେ ଏହା ଠାକୁରଙ୍କୁ ଲାଗି ହୋଇପାରିବ ନାହିଁ କହି ତାଙ୍କୁ ତିରସ୍କାର କଲେ। ଭକ୍ତ ମନୋହର ଦୁଃଖରେ ଶ୍ରୀମନ୍ଦିରରୁ ଚାଲି ଆସି ବଡ଼ଛଡ଼ା ମଠ ନିକଟରେ ମୂର୍ଚ୍ଛିତ ହୋଇପଡ଼ିଲେ। ସେହି ରାତିରେ ମହାପ୍ରଭୁ ସ୍ୱପ୍ନାଦେଶରେ ଗଜପତି ମହାରାଜଙ୍କୁ କହିଲେ, ମନୋହର ଆଣିଥିବା ପଦ୍ମ ପୁଷ୍ପରେ ହିଁ ଆଜି ମୋର ବଡ଼ ସିଂହାର ବେଶ ହେବ। ପଦ୍ମ ଚାଉଳରେ ରଖି ଭୋଗ କରି ସେଇ ସାଧୁଙ୍କୁ ସେବନ କରାଇ ତାଙ୍କର ଜୀବନ ରକ୍ଷା କର। ଭକ୍ତ ପ୍ରବର ମନୋହର ଦାସଙ୍କର ଶ୍ରୀ ଜଗନ୍ନାଥଙ୍କୁ ପଦ୍ମ ପୁଷ୍ପ ପ୍ରଦାନର ସ୍ମୃତି ସ୍ୱରୂପ ମାଘ ମାସରେ ଏହି ବେଶରେ ଜଗନ୍ନାଥ ମହାପ୍ରଭୁ ସୋଲ ନିର୍ମିତ ପଦ୍ମ ପୁଷ୍ପ ପରିଧାନ କରିଥାନ୍ତି। ସୋଲ, ଜରି, ଜମ୍ବୁରା ପ୍ରାକୃତିକ ରଙ୍ଗରେ ଏହି ବେଶ ନିର୍ମାଣ କରାଯାଏ। ପଣ୍ଡୁ ପୂର୍ଣ୍ଣିମା ଠାରୁ ଏହି ବେଶ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କଦଳୀ ପାଟୁକାରେ କଦମ୍ବ ଫୁଲ, ହଂସ, ପଦ୍ମ ଆଦି ବିଭିନ୍ନ ପାରମ୍ପରିକ ବେଶ ନିର୍ମାଣ କରାଯାଇ ମହାପ୍ରଭୁଙ୍କୁ ପଦ୍ମବେଶରେ ସଜ୍ଜିତ କରାଯାଏ। ଏହି ବେଶରେ ମହାପ୍ରଭୁ 80ଟି ପଦ୍ମ, ଗୋଟେ ପଣ ଡାଳି, 3ଟି ଶ୍ରୀମୁଖ ପଦ୍ମ, 7ଟି ସିଂହାସନ ଗଛ, 4ଟି ଶ୍ରୀମୁଖ ପଦ୍ମ କଢ଼, 20ଟି କଦମ୍ବ ଫୁଲରେ ସୁସଜ୍ଜିତ କରବଲ୍ଲଭ ମାଳ, 4ଟି ମଗର କୁଣ୍ଡଳ ଓ 4ଟି ହଂସ ଲାଗି ହୋଇଥାଏ। ସଦ୍ୟ ପଦ୍ମ ପ୍ରସ୍ଫୁଟିତ ରତ୍ନ ସିଂହାସନ ରୂପକ ପୁଷ୍କରିଣୀରେ ହଂସରାଳି ଖେଳୁଥିବା ସହିତ ବିଶାଳ ପଦ୍ମର କେଶର ଭାଗରେ ଶୋଭା ପାଆନ୍ତି ଆମ କାଳିଆ ସାନ୍ତଙ୍କର ଶ୍ରୀମୁଖ। Bureau report, live life Odia.